ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10 ତାରିଖ ପରେ ସୃଷ୍ଟି ହେବ ପୁଣି ଏକ ଘୂର୍ଣ୍ଣିବଳୟ। 12 ଯାଏ ପ୍ରବଳ ବର୍ଷିବ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଏବେ ହାଇକୋର୍ଟର ବିଚାରପତି ଅଛନ୍ତି ସୁଭାଶିଷ। ସେପଟେ 7 ହାଇକୋର୍ଟକୁ ମିଳିବେ ନୂଆ ମୁଖ୍ୟ ବିଚାରପତି। ଶ୍ରୀମନ୍ଦିର ଦଇତାପତି ନିଯୋଗ ସମ୍ପାଦକଙ୍କ ବଡ଼ ବୟାନ। ରାମକୃଷ୍ଣ ଦାସ ମହାପାତ୍ର କହିଲେ, ରତ୍ନଭଣ୍ଡାରରୁ ଶୁଣାଯାଏ ଭୟଙ୍କର ଗର୍ଜନ। ଭିତରକୁ ପ୍ରବେଶ କଲେ ରହିଛି ବିପଦ। ଜଗନ୍ନାଥ ଯେବେ ଚାହିଁବେ ସେବେ ହିଁ ଖୋଲା ହୋଇପାରିବ। ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଆସିବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଦିନ 11:45ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଜୁଲାଇ 7ରୁ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ରାଜ୍ୟରେ ସବୁଠୁ ବଡ଼ ଆୟକର ଚଢ଼ାଉ। ଡିଏନ୍ ଗ୍ରୁପ୍ ମାଲିକ ଜଗଦୀଶ ନାୟକଙ୍କ ଭୁବନେଶ୍ୱର ଘର ସମେତ ରାଜ୍ୟ ରାଜ୍ୟ ବାହାରେ 27ଟି ସ୍ଥାନରେ ରେଡ୍। ନିର୍ଦ୍ଦେଶକଙ୍କ ୟୁନିଟ୍ ଫର୍ ପୋଷ୍ଟାଲ କଲୋନୀ ଘରୁ ମିଳିଲା ନଗଦ 30 କୋଟି। ଟିକସ ଫାଙ୍କି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏବଂ କାହାର ହେବ ଏନ୍ସିପି? ରୋଚକ ମୋଡ଼ରେ ମହାରାଷ୍ଟ୍ର ନାଟକ। ଆଜି ଦିନ 3ଟାରେ ନୂଆଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ କରିବେ ଶରଦ ପୱାର। ସେପଟେ ନମ୍ବର ଗେମ୍ରେ ଦାଦାଙ୍କୁ ପଛରେ ପକାଇଲେ ପୁତୁରା। ନିଜକୁ ଏନ୍ସିପି ମୁଖ୍ୟ କହିଲେ ଅଜିତ। ଦାଦାଙ୍କୁ ଅବସର ନେବାକୁ ଦେଲେ ପରାମର୍ଶ।